ବସିଲାଣି କାଶିଆ ପାହାଡ଼। ଦିନ ରାତି ବ୍ଲାଷ୍ଟିଂ କରି ପଥର ଖଣି ଲୁଟୁଛନ୍ତି ମାଫିଆ। ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ନୟାଗଡ଼ ଜିଲ୍ଲା ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ନେବାକୁ ସତେ ଯେମିତି ଜିଲ୍ଲା ପ୍ରଶାସନ ପାଖେ ଜୁ ନାହିଁ। ନୟାଗଡ଼ ଜିଲ୍ଲା ଭାପୁର ତହସିଲ ଅଧୀନ ବାଘୁଆପଲ୍ଲୀ ଏବଂ ନିମାଣି ଗାଁ ନିକଟରେ ଥିବା କାଶିଆ ପାହାଡ଼ ଏବେ ଧ୍ୱଂସାଭିମୁଖୀ। ସବୁଜ ବନାନୀ ପାହାଡ଼ ଆଜି ଛାରଖାର ହେଲାଣି। ଜଙ୍ଗଲ ଜମିକୁ ଲୁଟି ପଦା କଲେଣି ମାଫିଆ। ଶହ ଶହ ଟ୍ରିପ୍ ପଥର ଲୁଟ୍ କରି ପାହାଡ଼କୁ ଲଣ୍ଡା କଲେଣି। ଦିନ ରାତି ବ୍ଲାଷ୍ଟିଂ କରି ଏହି ପାହାଡ଼ରୁ ଶହ ଶହ ଟ୍ରିପ୍ ପଥର ସ୍ଥାନୀୟ କ୍ରସର ୟୁନିଟକୁ ଚାଲାଣ କରାଯାଉଛି। ନିଲାମ ଧରି ନିର୍ଦ୍ଧାରିତ ସ୍ଥାନଠାରୁ ଢେର ଅଧିକା ଜଙ୍ଗଲ ଜମି ପଦା କରି ପଥର ଖନନ କରୁଥିବା ଅଭିଯୋଗ ହୋଇଛି। ଫଳରେ ଏପଟେ ଚାଷ ଜମି ନଷ୍ଟ ହେବା ସହ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ପଥର ଗୁଣ୍ଡ ଉଡ଼ି ଜମିର ଉର୍ବରତା ନଷ୍ଟ ହେବା ସହ ବିସ୍ଫୋରଣରେ ଗାଁରେ ସୃଷ୍ଟି ହେଉଛି କୃତ୍ରିମ ଭୂକମ୍ପ। ଅନେକ ଘର କାନ୍ଥ ଫାଟି ଆଁ କଲାଣି। ଗାଁ ରାସ୍ତାକୁ ଛାରଖାର କଲାଣି ଶହ ଶହ ଓଭରଲୋଡ ହାଇୱା। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ସରପଞ୍ଚମାନେ। ସ୍ଥାନୀୟ ଅଞ୍ଚଳରେ ଆତଙ୍କରାଜ ଚଳାଇଛନ୍ତି ପଥର ମାଫିଆ। ତେବେ ଖଣି ବନ୍ଦ କରାଯିବା ସହ କ୍ଷତିପୂରଣ ଆଦାୟ କରାଯିବ ବୋଲି ନୟାଗଡ଼ ଡିଏଫ୍ଓ କହିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଏହି ପଥର ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାହସ ଜୁଟାଇ ପାରୁନଥିବା ଅଭିଯୋଗ ହୋଇଛି। ଏଡିଏମ୍ ବିଧାନଚନ୍ଦ୍ର ରାୟ କିଛି ଜାଣିନଥିବା କହିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲାପାଳ। ଖଣିକୁ ବନ୍ଦ କରିବା ସହ ପଥର ମାଫିଆଙ୍କ ଠାରୁ କ୍ଷତିପୂରଣ ଆଦାୟ ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚମାନେ। ନଚେତ୍ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁ ଓ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।